ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ ନମସ୍କାର,
ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ରାନୀ ଅଫିସିଆଲକୁ।
ଆଜି କଥା ହେବା ଷ୍ଟ୍ରେଚ ମାର୍କ ବିଷୟରେ।
ଚାଲନ୍ତୁ, ଆଜି ଆମେ ଷ୍ଟ୍ରେଚ ମାର୍କ ବିଷୟରେ ମାନେ ରିଏଲ୍ ମାନେ କେମିତି ଛାଡ଼ିବ, କ'ଣ କରିବ, ସେ ବିଷୟରେ କଥାବାର୍ତ୍ତା ହେବା।
ହେଲା, ଷ୍ଟ୍ରେଚ ମାର୍କ ଏମିତି ଏକ ଜିନିଷ ଯେଉଁଟାକି ମାନେ କ'ଣ ମାନେ ବହୁତ ଚିନ୍ତାରେ ଥାନ୍ତି କି ଆମେ ଗରିବ ଲୋକ, ଆମେ କେମିତି ଷ୍ଟ୍ରେଚ ମାର୍କ ମାନେ ଷ୍ଟ୍ରେଚ ମାର୍କକୁ ରିମୁଭ୍ କରିବୁ, ପ୍ରାୟ ମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି।
ମାନେ ବହୁତ ଜଣ ଚିନ୍ତାରେ ଥାନ୍ତି ଯେ ଆମର ଷ୍ଟ୍ରେଚ ମାର୍କ ହେଇଛି, ଆମେ କେମିତି ରିମୁଭ୍ କରିବୁ। ପ୍ରାୟତଃ ଏବେ କ୍ରିମ୍ ବାହାରିଲାଣି, ଲଗେଇ ଦେଉଛନ୍ତି, କିନ୍ତୁ ଆମେ ଘରୋଇ ଉପଚାର ୟୁଜ୍ କରିକି, ମାନେ ଘରୋଇ ଜିନିଷ ୟୁଜ୍ କରି କେମିତି ମାନେ ଷ୍ଟ୍ରେଚ ମାର୍କକୁ ଦୂରେଇବା, ସେ ବିଷୟରେ କଥା ହେବା।
ଷ୍ଟ୍ରେଚ ମାର୍କ ଏମିତି ଗୋଟେ ଜିନିଷ ଯେଉଁଟା ଟେନସନ୍, ପେଟ ଏମିତି ଦେଖାଯାଉଛି, ଯେଉଁ ବ୍ଲାକ୍ କଲର୍, ରେଡ଼୍ କଲର୍ ସ୍ପଟ୍ ଆସୁଛି।
ଆଉ ତ କ'ଣ କରିବେ ନା, ଫାଷ୍ଟ କିଛି ନଡ଼ିଆ ତେଲ ନେବେ।
ସୋ ଆପଣମାନେ ଏଥିପାଇଁ ଜମା ଚିନ୍ତା କରନ୍ତୁନି। ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଯେଉଁଟାକି ଆପ୍ଲାଏ କଲେ ଆପଣମାନେ ନିଶ୍ଚିତ ଭାବରେ
ନଡ଼ିଆ ତେଲ, ନଡ଼ିଆ ତେଲ ତା ଦେହରେ ଏଲୋଭେରା ପକାଇକି କିଛି ସମୟ ଫୁଟେଇବେ।
ଭଲ ରେଜଲ୍ଟ ପାଇପାରିବେ।
ଫୁଟେଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ରେଜଲ୍ଟ ବାହାରିବ।
ଓକେ, let's start. ଆମେ କ'ଣ କରିବା ନା,
ଆଉ ମୋ କଥାକୁ କେହି ହେୟ ଜ୍ଞାନ ନେବନି, କାହିଁକିନା ମୁଁ ଯାହା ବି କହୁଛି ସେଇଟା ମୋ ନିଜେ ତ ମାନେ ଇଏ କରୁଛି।
ଫାଷ୍ଟ ଘରୋଇ ଉପଚାର କରିବା। ହେଲା, ମେଡ଼ିସିନ ବହୁତ ବାହାରିଛି ଯେଉଁଟାକି ମୁଁ ବି ୟୁଜ୍ କରେ,
ଭାବିଲି କାହାକୁ ହେଲ୍ପଫୁଲ୍ ହେବ, ସେଥିପାଇଁ ଭିଡ଼ିଓଟା ବନେଇଦେଲି ଆଉ।
ବଟ୍ ମେଡ଼ିସିନ ଘରୋଇ ଉପଚାର ବହୁତ ବେନିଫିଟ୍ସ ମିଳେ।
ଓକେ, ତାପରେ କ'ଣ କରିବେ, ତାକୁ ଭଲ ଭାବରେ ଫୁଟେଇବେ। ଫୁଟେଇକି ନଡ଼ିଆ ତେଲ ସହିତ କୁଟୁରୁ କୁଟୁରୁ କରି କାଟିବେ ଏଲୋଭେରା।
ମୁଁ ଏଇଟା ନିଜେ ବି ମାନେ ଜାଣିଛି।
କଞ୍ଚା ଗଛର ଏଲୋଭେରା ନେଇ ଆସିବେ, ପକେଇକି ତାକୁ ଫୁଟେଇକି ତାକୁ କ'ଣ କରିବେ ନା, ଛଙ୍କାରେ ଛାଣିଦେବେ।
ହେଲା, ତ କ'ଣ କରିବା
10 ml କି 20 ml, ଆପଣଙ୍କ ଇଚ୍ଛା ଅନୁଯାୟୀ କେତେ ଯେତିକି ଦିନ ଭିତରେ ଛାଡ଼ିଯିବ, 3 ଦିନ ଭିତରେ ଛାଡ଼ିଯିବ ହେଲା।
ନା, ସେ ଷ୍ଟ୍ରେଚ୍ ମାର୍କକୁ ରିମୁଭ୍ କରିବା ପାଇଁ ଆମେ ଫାଷ୍ଟ
ତାପରେ କ'ଣ କରିବେ ନା, ତା ଦେହରେ ପକେଇକି ତାକୁ ଘାଣ୍ଟିବେ, ମାନେ ହଁ, ତାକୁ ପକେଇକି ଛାଣି ଦେଇକି ତାପରେ ତାକୁ ୟୁଜ୍ କରିବେ ସବୁବେଳେ ହେଲା।
କିଛିଟା ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ନଡ଼ିଆ ତେଲ ନେଇଯିବ। ନଡ଼ିଆ ତେଲ ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ନଡ଼ିଆ ତେଲ ନେଇଯିବ।
ୟୁଜ୍ କରିସାରିଲା ପରେ ଦେଖିବେ ରେଜଲ୍ଟ ଆପଣଙ୍କ ସାମ୍ନାରେ ହେଲା। ତାପରେ ଆମେ ତାପରେ କେମିତି ଜାଣିବା ଯେ ଆମର ଷ୍ଟ୍ରେଚ ମାର୍କ ଲିଭୁନି କ'ଣ ପାଇଁ?
ଏଇଟା ମୁଁ ମାନେ କେଉଁଠୁ ଶୁଣିକି କହୁନି, ନିଜେ ରିଏଲାଇଜ୍ କରିଛି। ଏ ଯେଉଁ ପେଟର ବି ଷ୍ଟ୍ରେଚ୍ ମାର୍କ ଲିଭେଇଛି। ଓକେ, ଦେନ୍ କ'ଣ କରିବ ନା, ନଡ଼ିଆ ତେଲରେ
ହେଲା, ରେଡ଼୍ ଟାଇପ୍ର ଦାଗ ଥିବ, ନହେଲେ ବ୍ଲାକ୍ ଟାଇପ୍ର ଥିବ, ଏସବୁକୁ ରିମୁଭ୍ କରିବା ପାଇଁ ଏଇଟା ନିଶ୍ଚିତ ଭାବେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି ହେଲା।
ଏଲୋଭେରା ଏଲୋଭେରାକୁ ଏଲୋଭେରା ଯେଉଁ ମାନେ ଏଲୋଭେରା ଯେଉଁ ମାନେ ଖାଲି ବି ଖଣ୍ଡ ଥିବ, ଗଛରୁ କାଟି ଆଣି ତା ଭିତରେ ଆଉ ମୁଁ ବି ସେଇଟା ଭିଡ଼ିଓରେ ଦେଇଥିଲି, ବଟ୍ ମାନେ ମୁଁ ସେଥିପାଇଁ ଭିଡ଼ିଓ ବନେଇ ନଥିଲି।
ଆଉ କିଛି ଜଣ ତ ମାନେ ଏବେ ମାର୍କେଟରେ ଏବେ ଆଭେଲେବୁଲ୍ ହେଲାଣି କ୍ରିମ୍, ଆଣିକି ସବୁ ମାନେ ମହିଳାମାନେ ଲଗାଉଛନ୍ତି।
ଭାବିଲି ଏଇଟା ଏବେ ଦେଲେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ।
ବଟ୍ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ଠିକ୍ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି ଷ୍ଟ୍ରେଚ ମାର୍କର।
ସ୍କିପ୍ କରିବେନି, ଦେଖନ୍ତୁ। ହେଲା, କ'ଣ ହେଲା, ସେ ତାପରେ ତାକୁ ନଡ଼ିଆ ତେଲ ସହିତ ବହୁତ ମାନେ
ସୋ ମୁଁ ଭାବିଲି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ବନେଇବି, ଯେଉଁଥିରେ କି ସମସ୍ତେ ମାନେ
10 ml 20 ml ଭଳିଆ ନଡ଼ିଆ ତେଲ ନେବ।
ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ପ୍ରାୟତଃ ଯେଉଁମାନେ ମାରୁଛନ୍ତି ତ ଭଲ କଥା, ଯେଉଁମାନେ ନ ମାରିପାରୁଛନ୍ତି ସେମାନଙ୍କ ପାଇଁ ମୁଁ ଟ୍ରିଟମେଣ୍ଟ ବତେଇଛି।
ତ ତା ଦେହରେ ତା ଭିତରେ ପକେଇ ସେସବୁ ଟୁକୁଡ଼ା ଟୁକୁଡ଼ା କରି କାଟିକି ତାକୁ ଛେଲି ଦେଇକି ତା ଭିତରେ ଯେଉଁ ରସଟା ସେଟା ଓକେ, ତାକୁ ବହୁତ ଭଲ ସମୟରେ ଫୁଟେଇ ସାରିକି ଫୁଟେଇଯିବ।
ଓକେ, ଯେଉଁମାନଙ୍କୁ ଖରାପ ଲାଗିବ, ଯେଉଁମାନଙ୍କୁ ଇଚ୍ଛା ନ ହେବ ଭିଡ଼ିଓ ଦେଖିବା ପାଇଁ, ତ ନ ଦେଖିପାରନ୍ତି, ସେଥିରେ ମୋର କିଛି ଆପତ୍ତି ନାହିଁ। ଆପଣମାନଙ୍କ ଇଚ୍ଛା।
ତାପରେ କ'ଣ କରିବେ ନା, ମାନେ ତାକୁ ଛାଣି ଦେଇକି ଗୋଟେ ପାତ୍ରରେ ରଖିଦେବେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆଉ ସେଇଟା ମୁଁ ନିଜେ ବି ବେବି ବେବି ହେଇସାରିଲା ପରେ ହିଁ ମୁଁ ନିଜେ ଟ୍ରାଏ କରିଥିଲି।
ହେଲା, ତାପରେ
ସୋ ଭାବିଲି ସେୟାର କରିଦିଏ ଆଉ।
ସେମିତି ହିଁ ହେଇଯିବ।
ସୋ ସେତେବେଳେ ବି ମୁଁ ଭିଡ଼ିଓ ବନେଇ ନଥିଲି।
ହେଲା, ତାପରେ ତାକୁ ୟୁଜ୍ କରିବେ, ଦେଖିବେ ବହୁତ ଭଲ ରେଜଲ୍ଟ ଆସିବ।
ଭିଡ଼ିଓ ଏବେ ବି ବନେଇ ପାରିଥାନ୍ତି, କାହିଁକିନା ମୁଁ କହିଲି କାହିଁକି ମିଛରେ କହିବି ଯେ ଏବେ ବନେଇକି, କାହିଁକିନା ବେବି ହେଇସାରିଲାଣି ଆଉ ମୁଁ ସେଇଟା ୟୁଜ୍ କରିସାରିଲିଣି।
ବହୁତ ଭଲ ରେଜଲ୍ଟ ଆସିବ। ଆଉ ଏଇଟା ମୁଁ ନିଜେ ରିଏଲାଇଜ୍ ଆଉ ବି ଗୋଟେ ରେଜଲ୍ଟ ଯେଉଁଟାକି ମେଡ଼ିସିନ ମାନେ
ସୋ ମୁଁ ସେଥିପାଇଁ ମିଛ କହିଲିନି।
ମାନେ ମଲମ ଯେଉଁଟା କହିବେ, ସେଇଟା ବହୁତ ଭଲ ବି କାମ କରୁଥିଲା ଫାଷ୍ଟ ଫାଷ୍ଟ, ଛାଡ଼ିଲାନି।
ଭାବିଲି ଏମିତି ମାନେ ଯେତିକି ବୁଝେଇବା କଥା ମୁଁ ଏମିତିରେ ବୁଝେଇଦିଏ, ଆଉ ଯେଉଁମାନଙ୍କୁ ଭଲ ଲାଗିବ, ହେଲ୍ପଫୁଲ୍ ହେବ, ସେମାନେ ହିଁ ୟୁଜ୍ କରିବେ।
ତ ଏଇଟା ଡିମାଣ୍ଡ କଲି, ଯେଉଁଟାକି ଆପଣମାନଙ୍କୁ କହିଛି।
ଓକେ, ତାପରେ ଦେଖାଉଛି ମାନେ ଗୋଟେ କ୍ରିମ୍, ମାନେ ଷ୍ଟ୍ରେଚ ମାର୍କ କ୍ରିମ୍, ଆଉ ଯେଉଁଟା ମୁଁ ଆପ୍ଲାଏ କରିଥିଲି ସେଇଟା ମୋ ପାଖରେ ଥିଲା, ସେଇଟା ଦେଖିଥିଲା।
ଏଇଟା ମୁଁ ୟୁଜ୍ କରେ।
ନଡ଼ିଆ ତେଲ ଏଲୋଭେରାର ଫୁଟାଟା ମୁଁ ଦେଖିଲିନି, ଏଥିପାଇଁ ସେଇଟା ମୁଁ ଆଗରୁ କରିସାରିଥିଲି, ଭିଡ଼ିଓ କରିନଥିଲି।
ଷ୍ଟ୍ରେଚ୍ ମାର୍କ ପାଇଁ ଦେଖ, ଷ୍ଟ୍ରେଚ୍ ମାର୍କ ଚିହ୍ନ ଗୁଡ଼ିକ
ଓକେ,
Let's ମୁଁ ଗୋଟେ ନେଇଯିବ।
ତାପରେ ଦେଖନ୍ତୁ, ଏଇଠି ମୁଁ ଏବେ ଗୋଟେ ନେଇଛି ଗୋଟେ ଷ୍ଟ୍ରେଚ ମାର୍କ କ୍ରିମ୍।
ହେଇଗଲି।
ଆଉ ହେଲା ସେଇଟାକୁ ସେଇଠୁ କିଛି ସମୟ ପାଇଁ ମୁଁ ନେବି, ତାକୁ ତାର ମାନେ ଆପ୍ଲାଏ କରିବି, ଯେଉଁଟାକି ଦେଖିବେ ଆପଣ ବି ନିଜେ ଦେଖିବେ, ସେଟା କିଛି ଦିନ ୟୁଜ୍ କଲେ ଆପଣମାନେ ବି ରେଜଲ୍ଟ ପାଇପାରିବେ। ହେଲା, ଯେଉଁମାନେ କ୍ରିମ୍ ପସନ୍ଦ ସେମାନଙ୍କ ପାଇଁ କହୁଛି, ଯେଉଁମାନେ କ୍ରିମ୍ ଛାଡ଼ୁଛି ବି ହେଲା, ମୋର କ୍ରିମ୍ ଛାଡ଼ିଥିଲା ବହୁତ ବ୍ଲାକ୍ ବ୍ଲାକ୍ ଏରିଆ, ଆଉ ହେଲା ମାନେ କ'ଣ ସେଇଟା ରେଡ଼୍ କଲର୍ ସ୍ପଟ୍ ଭଳିଆ ପଡ଼ିଥିଲା, ସେଗୁଡ଼ା ବି ବହୁତ କମିଥିଲା।
ୟୁଜ୍ କରିବେ।
ମାନେ ତାପରେ କ'ଣ ହେଲା, ତାପରେ ମୁଁ ସେଇଠୁ ମାନେ କମିଲା ଯେମିତି ମୋତେ ବେନିଫିଟ୍ସ ମାନେ ମୋତେ ଠିକ୍ ଲାଗିଲା କି ହଁ, ଏମିତି ଗୋଟେ ଭିଡ଼ିଓ ବନେଇଲେ ଯେଉଁଟାକି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ, ଆଉ ସେଥିପାଇଁ ବନେଇଥିଲି।
ଦେନ୍
ଆଉ ତାପରେ ଦେଖନ୍ତୁ, ମୁଁ ଏଇଟା ସେଟା ଖୋଲି ହେଉନଥିଲା, କାହିଁକିନା ତା'ର ମାନେ ନୂଆଟେ ନା, ଆଉ ଗୋଟେ ଥିଲା ଏକ୍ସଟ୍ରା, ସେଇଥିପାଇଁ ମୁଁ ଭିଡ଼ିଓ ପାଇଁ ଏଇଟା ଆପ୍ଲାଏ କରୁଛି। ସୋ ଭାବିଲି ସମସ୍ତଙ୍କୁ କହିବି ଯେ କେମିତି ଲଗାଇବ, ସେଥିପାଇଁ କହୁଛି। ଆଉ ଲେଡ଼ିଜ୍ ହେଲା ପରେ ପ୍ରାୟ ଜଣ ଚିନ୍ତା ଥାନ୍ତି, ଆମ ପେଟ ଖରାପ ହେଇଗଲା କି ଆମର ମାନେ ବହୁତ ଭଲ ଥିଲା ପେଟ, ଯେମିତି ଥିଲା ସେମିତି ହେଇଯାଆନ୍ତା କି। ତ ସେଥିପାଇଁ ଏଇଟା ଆପଣମାନଙ୍କୁ ବହୁତ ଭଲ ହେଲ୍ପ କରିବ, ଏ ଟିପ୍ସ ଗୁଡ଼ାକ। ତାପରେ ମୁଁ ଟିକେ ଆଣିଲି, ମାନେ ସେ ଗିନାରେ, ଛୋଟ ଗିନାରେ ଆଣିଲି। ଦେନ୍ ମୁଁ କ'ଣ କଲି ନା ତାକୁ ଆପ୍ଲାଏ କରୁଛି, ଦେଖ। ତ ମାନେ ସେଇଟା ପାଣି ଟାଇପ୍ର, ଅଏଲ୍ ଟିକେ ଟିକେ ଲାଗେ, ତ ପାଣି ସବୁ ସେ କ୍ରିମ୍ଟା ଲଗେଇଛି ଅଛି। ତାପରେ କ'ଣ କଲି ନା ସେ ଗିନାରେ ଟିକେ ପକେଇକି ଆପ୍ଲାଏ କରୁଛି। ଦେଖନ୍ତୁ, ମୁଁ ହ୍ୟାଣ୍ଡ ପାଇଁ ଆପ୍ଲାଏ କରୁଛି।
ଏରିଆରେ ଏଗୁଡ଼ା
ଆପଣମାନେ ପେଟରେ ଲଗେଇବେ ପିରିୟଡ଼୍ସ ହେଲା ପରେ କିମ୍ବା ପୂର୍ବରୁ।
ସେ ରେଡ଼୍ କଲର୍ ଦାଗ ହଉ, ଷ୍ଟ୍ରେଚ୍ ମାର୍କ ଯୋଗୁଁ ଯେଉଁ ଯେଉଁ ଟାଇପ୍ର ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଉଥିବ, ସେଇଠି ସେଇଠି ଆପ୍ଲାଏ କରିବେ।
ପୂର୍ବରୁ ତ ଯଦି ଲଗେଇବେ ବହୁତ ଭଲ କଥା, କିନ୍ତୁ
ଏମିତି ଧରିବେ, ସେ ଏରିଆରେ ପୁରା ମାଲିସ କଲା ଟାଇପ୍ର କରିବେ।
ପୂର୍ବରୁ ନ ଲଗେଇଛନ୍ତି ଯଦି ପରେ ବି ଲଗେଇ ପାରିବେ। ଏଇଟା ବହୁତ କାମ କରିବ। ଦେଖନ୍ତୁ, ମୁଁ କେମିତି ଆପ୍ଲାଏ କରୁଛି।
ମାନେ ଠିକ୍ ସେ କେମିତି ମାଲିସ କରନ୍ତି, ତ ସେମିତି ମାଲିସ
ଫାଷ୍ଟ କ'ଣ କରିବେ ନା ହାଲକା ଟିକେ ଟିକେ ଲଗେଇବେ। ତାପରେ ହାଲକା ଲଗେଇ ସାରିଲେ ତାକୁ ପୁଣି ଆଉ ଥରେ ଲଗେଇବେ।
ଏମିତି ମାଲିସ କରୁଛି ଏଇଭଳି ଭାବରେ ମାଲିସ। ତ ହେଉଛି କ୍ରିମ୍ ଏରିଆରେ କେମିତି ଆପ୍ଲାଏ କରିବେ।
2-3 ଥର କରିକି ଆପ୍ଲାଏ କରିବେ। ଆମେ ଯେମିତି ମାଲିସ କରନ୍ତି, ସେମିତି ଆପଣମାନେ ଆପ୍ଲାଏ କରିବେ।
ଯଦି 4 ଦିନ ଲିଙ୍କ୍ ଦରକାର, ତାହେଲେ
ଦେନ୍ ଦେଖିବେ ରେଜଲ୍ଟ ବହୁତ ବହୁତ ସୁନ୍ଦର ଆସିବ ଆଉ ଆପଣଙ୍କ ପେଟ ବି ସଫା ହେଇଯିବ ଆଉ ଷ୍ଟ୍ରେଚ ମାର୍କ ଛୁ।
ମେସେଜ୍ କରିବେ। ଦେଖନ୍ତୁ, ଏବେ ଆପ୍ଲାଏ ଏମିତି କରିବେ, ଏମିତି ପାଣି ଟାଇପ୍ର, ପାଣି ଟାଇପ୍ ନା
ଓକେ, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।
ପୁରା ସ୍କିନ୍ ଗ୍ଲୋ କରୁଛି।
ମୋ କଥା ମାନିକି ଯଦି ଥରେ ବି ଟ୍ରାଏ କରନ୍ତୁ, ଦେଖିବେ ସିଓର ରେଜଲ୍ଟ ଆପଣମାନଙ୍କ ପାଖରେ।
ସେଇଟାକୁ ମାରିବେ ସଠିକ୍
ଯଦି ଷ୍ଟ୍ରେଚ ମାର୍କ ଏମିତିରେ ଷ୍ଟ୍ରେଚ ମାର୍କ କ୍ରିମ୍ ବି ଯଦି ଚାହିଁବେ, ମୋତେ ଲିଙ୍କ୍ ମାଗିବେ, ମୁଁ ଲିଙ୍କ୍ ଦେଇଦେବି।
ହେଉଛି ଜୟ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍
ମାନେ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି।
ଅଲ୍ ନୋଟିଫିକେସନ୍ ପାଇଁ
ଲିଙ୍କ୍ ବି ଦେଇଦେବି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଯଦି ମାଗିବେ।
ଆପ୍ଲାଏ କରୁଛି। ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ, ନମସ୍କାର।
କାମ କରିବ।